ଆପଣ ଯେତେ ଦୋକାନ ଅଛନ୍ତି, କେଉଁ ଦୋକାନରେ ଗୁଟକା ନାହିଁ ମୋତେ କୁହନ୍ତୁ ଆଗ। ଶିକ୍ଷାନୁଷ୍ଠାନ ଷ୍ଟୁଡେଣ୍ଟ ତ ସିଗାରେଟ୍ ଟାଣୁଛନ୍ତି, ସେ ତ କମ୍ପଲସରି କହୁଛନ୍ତି ରଖିବା ପାଇଁ। କୌଣସି ଦୋକାନରେ ସିଗାରେଟ୍ ନାହିଁ, ପାନ ନାହିଁ, ଗୁଟକା ନାହିଁ, ମୋତେ ଦେଖେଇଦେଲା। ତ ଯିଏ ବିକୁଛନ୍ତି ତାକୁ ଯାଇ ଧରିବ, ତାଙ୍କର ଦୋଷ କ'ଣ ହେଲା? କମ୍ପାନୀ ବାହାର କରୁଛି ବୋଲି ବିକ୍ରି ହେଉଛି ନା ନାହିଁ?
ବେସିକାଲି କଲେଜ ଆଉ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ପାଖରେ ଯେଉଁମାନେ ଆମର ଷ୍ଟୁଡେଣ୍ଟମାନଙ୍କୁ ଏମାନେ ନଷ୍ଟ କରୁଛନ୍ତି, ସେମାନେ ଆମେ କିଛି କରିଥିଲୁ। ଗଞ୍ଜେଇ ସିଗାରେଟ୍ ନ ବିକନ୍ତୁ ଏବଂ ଆମର ଯୁବ ସମାଜକୁ ଭ୍ରଷ୍ଟ ନ କରନ୍ତୁ।
ମଧ୍ୟ କରିଥିଲେ।
ନାଇଁ, ମୁଁ କୌଣସି ମାନେ ନିଶା ଦ୍ରବ୍ୟ ସଙ୍ଗେ ମୁଁ ପାନ ପୁଡ଼ିଆ ବିକେ ଆଉ ପାନର ସବୁ ଜିନିଷ ବିକେ।
ଆପଣ ପରା ଗଞ୍ଜେଇ ସିଗାରେଟ ମଧ୍ୟ ବିକୁ,
ନାଇଁ, ଗଞ୍ଜେଇ ସିଗାରେଟ୍ କିଏ କହିଲା ଆପଣଙ୍କୁ ଗଞ୍ଜେଇ ସିଗାରେଟ୍ ବିକୁଛି ବୋଲି?
ଖାଲି ଗୁଟକା।
ମୁଁ ରାସନ ଦୋକାନ କରିଛି, ମୁଁ ମୋର ସବୁ ଇଏ ଆଇଟମ୍ ଅଛି, ଫ୍ରୁଟ୍ ଆଇଟମ୍ ଅଛି, ଫୁଡ୍ ଆଇଟମ୍ ଅଛି।
ଆଚ୍ଛା, ଏ ଗୁଟକାଟା କ'ଣ ଫୁଡ ଆଇଟମ ଭାଇ?
ନାଇଁ, ଗୁଟକା ମୁଁ ଚାହୁଁନି। ପାନଟା ଦୋକାନଟା କରିଛି ଯେତେବେଳେ, ମୁଁ ସେଠି ଗୁଟକାଟେ ବିକିବି।
ଦେଖନ୍ତୁ, ରାଜଧାନୀ ଉପକଣ୍ଠ ସମସ୍ତ ଦୋକାନ ଉପରେ ପୁଣି ଆଉ ଥରେ ଏସ୍ଟିଏଫ୍ର ବଡ଼ ଚଢ଼ଉ କହିପାରିବା। କାରଣ ବିଭିନ୍ନ ସମୟରେ ଏସ୍ଟିଏଫ୍ ଯେଉଁ ମାଦକ ଦ୍ରବ୍ୟ କଥା କୁହନ୍ତୁ, ଗୁଟକା କଥା କୁହନ୍ତୁ, ବେଆଇନ ସିଗାରେଟ୍ କଥା କୁହନ୍ତୁ, ଏସବୁ ଉପରେ ଏସ୍ଟିଏଫ୍ ଚଢ଼ଉ କରିଥିଲା। କିନ୍ତୁ ଚଢ଼ଉ କରିବା ପରେ ବି ଅନେକ ଦୋକାନୀ ରହିଛନ୍ତି ଯେଉଁମାନେ ବୋଲ ମାନୁନାହାନ୍ତି, ଯେଉଁମାନେ କଥା ମାନୁନାହାନ୍ତି, ସେମାନଙ୍କ ଉପରେ ଆଜି ଆଉ ଥରେ ପୁଣି ଏସ୍ଟିଏଫ୍ ଚଢ଼ଉ ମାରିଛି। ଏ ଦୃଶ୍ୟ ହେଉଛି କିଟ୍ ଛକ ବା ଶିକ୍ଷାନୁଷ୍ଠାନ, ନିର୍ଦ୍ଦିଷ୍ଟ ଶିକ୍ଷାନୁଷ୍ଠାନ ଛକ ଦୃଶ୍ୟ ଦେଖେଇବି। ଏବଂ ଏ ଦୃଶ୍ୟ ହେଉଛି ଯେଉଁ ଦୃଶ୍ୟ ଦେଖୁଥିବେ କେଉଁଭଳି ଭାବରେ ଯେଉଁ ଦୋକାନୀମାନେ ରହିଛନ୍ତି, ସେ ଦୋକାନୀମାନେ ବେଆଇନ ସିଗାରେଟ୍ କଥା କୁହନ୍ତୁ, ବେଆଇନ ଗୁଟକା କଥା କୁହନ୍ତୁ, ଏଗୁଡ଼ିକ ବିପୁଳ ପରିମାଣରେ ଜବତ କରୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏସ୍ଟିଏଫ୍ ପାଖରେ ଖବର ପହଞ୍ଚିଥିଲା, ସେତେବେଳେ ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ଆସି ଚଢ଼ଉ କରିଛି। କିନ୍ତୁ ସବୁଠାରୁ ଏଠି ବଡ଼ କଥା କହିପାରିବା ଯେ ଯେତେବେଳେ ଏସ୍ଟିଏଫ୍ ଚଢ଼ଉ କରୁଛି ଆଉ ଦୋକାନୀମାନଙ୍କର ଅଭିଯୋଗ ରହୁଛି, ଦୋକାନୀମାନେ ଯେ କୌଣସି ପ୍ରକାର ଯେତେବେଳେ ଗୁଟକା କମ୍ପାନୀ ଉପରେ କାହିଁକି ଏସ୍ଟିଏଫ୍ ଚଢ଼ଉ କରୁନାହିଁ ବା ଏସ୍ଟିଏଫ୍ର ସେ ଦିଗରେ କାହିଁକି ନିୟନ୍ତ୍ରଣ ରହୁନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଛୋଟ ମୋଟ ଦୋକାନ ଉପରେ କାହିଁକି ଚଢ଼ଉ କରୁଛି ଏବଂ ଯାହାଦ୍ୱାରା ଛୋଟ ଦୋକାନମାନେ ପ୍ରଭାବିତ ହେଉଛନ୍ତି। ଦେଖେଇବି କେଉଁଭଳି ଭାବେ ଚିତ୍ର ଦେଖୁଥିଲେ, ବର୍ତ୍ତମାନ ସେ ଦୋକାନ ଉପରେ ବର୍ତ୍ତମାନ ଏସ୍ଟିଏଫ୍ ଚଢ଼ଉ କରୁଛି। ଗୋଟିଏ କି ଦୁଇଟି ଦୋକାନ ନୁହଁ, ପାଖାପାଖି ବର୍ତ୍ତମାନ ସୁଦ୍ଧା ତିନୋଟି ଦୋକାନରେ ଏସ୍ଟିଏଫ୍ର ବଡ଼ ଚଢ଼ଉ ଜାରି ରହିଛି ଏବଂ ବିପୁଳ ପରିମାଣରେ ଗୁଟକା କଥା କୁହନ୍ତୁ, ବେଆଇନ ସିଗାରେଟ୍ କଥା କୁହନ୍ତୁ, ଏଗୁଡ଼ିକୁ ଜବତ କରୁଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ ରହୁଛି, ଯେତେବେଳେ ଦୋକାନୀମାନଙ୍କ ପ୍ରତିକ୍ରିୟା ରହୁଛି ଯେ ସେମାନେ କ'ଣ ବିକ୍ରି କରିବେ ତାର ତାଲିକା କରନ୍ତୁ ଏବଂ କେତେ ଡିଷ୍ଟାନ୍ସରେ ବିକ୍ରି କରିବେ ସେ ଦିଗରେ ମଧ୍ୟ ଏସ୍ଟିଏଫ୍ ଏକ ତାଲିକା ପ୍ରସ୍ତୁତ କରୁ। କାରଣ ନଚେତ ଅନେକ ସମୟରେ ଏସ୍ଟିଏଫ୍ର ଏ ଯେଉଁ ଚଢ଼ଉ ଏମାନଙ୍କୁ କ୍ଷତିଗ୍ରସ୍ତ ପହଞ୍ଚୁଛି, ଏମାନଙ୍କ ଜୀବନ ପାଣି ଉପରେ ପ୍ରଭାବିତ ହେଉଛି। ସିଧାସଳଖ ଭାବେ କହିପାରିବା ଏସ୍ଟିଏଫ୍ ଏ ଚଢ଼ଉ ଦୀର୍ଘଦିନ ଅପରେସନ ପ୍ରହାର ଯେତେବେଳେ ସରକାର ଆରମ୍ଭ କଲେ ଏବଂ ଅପରେସନ ପ୍ରହାର ପରେ ପରେ ଇଏ ସମସ୍ତ ଦୋକାନୀ ଉପରେ ବର୍ତ୍ତମାନ ବଡ଼ ଚଢ଼ଉ ଜାରି ରହିଛି। ଆଲୋଚନା କରେ ଯେ ମାଉସୀ ଅଛି, କ'ଣ କହି ବର୍ତ୍ତମାନ
ଶୁଣନ୍ତୁ, କେଉଁ ଦୋକାନରେ ଗୁଟକା ନାହିଁ ମୋତେ ଆଗ ଦେଖାନ୍ତୁ ଆପଣ।
ସେ କଥା କୁହନ୍ତୁ।
କେଉଁ ଦୋକାନ ଗୁଟକା କମ୍ପାନୀ ବନ୍ଦ କରିବାକୁ ତାକତ ନାହିଁ, କିନ୍ତୁ କିଏ ବିକିଲା ସେଠିକି ପଳେଇ ଆସିବ ଆପଣ।
ଏ ଛୋଟ ମୋଟ ଦୋକାନୀ ଉପରେ ଦାଉ ସାଧୁଛନ୍ତି,
କାହିଁ କ'ଣ ପାଇଁ କି? କ'ଣ ପାଇଁ କି କମ୍ପାନୀ ବନ୍ଦ କରିପାରୁ ନାହିଁ କ'ଣ ପାଇଁ?
ଯୋଉଠି ବଡ଼ ବଡ଼ ଷ୍ଟୋର ଅଛି ସେମାନଙ୍କୁ ଧରିବା କଥା, କମ୍ପାନୀକି ବନ୍ଦ କରିବା କଥା।
ଆରେ ମୋ କଥା ଶୁଣନ୍ତୁ, ଆପଣ ଯେତେ ଦୋକାନ ଅଛନ୍ତି, କେଉଁ ଦୋକାନରେ ଗୁଟକା ନାହିଁ ମୋତେ କୁହନ୍ତୁ ଆଗ।
ହଁ, ସେମାନେ କହିବା କଥା ଯେ ଶିକ୍ଷାନୁଷ୍ଠାନ ପାଖରେ ଆପଣ
ଶିକ୍ଷାନୁଷ୍ଠାନ କୌଣସି ଶିକ୍ଷାନୁଷ୍ଠାନ ଗୁଟକା ନାହିଁ ବୋଲି ମୋତେ କୁହନ୍ତୁ। ଶିକ୍ଷାନୁଷ୍ଠାନ ଷ୍ଟୁଡେଣ୍ଟ ତ ସିଗାରେଟ୍ ଟାଣୁଛନ୍ତି, ସେ ତ କମ୍ପଲସରି କହୁଛନ୍ତି ରଖିବା ପାଇଁ। ଆଉ ଆପଣ ଆସି ଆମକୁ ବନ୍ଦ କହୁଛନ୍ତି, କ'ଣ କହିବେ?
ପିଲା ଆସିକି କ'ଣ କହୁଛନ୍ତି ଏଠି?
କ'ଣ ସିଗାରେଟ୍ ନେବେ ସବୁ?
ଏ ଯୋଉ ଷ୍ଟୁଡେଣ୍ଟ ପିଲା,
କୌଣସି ଦୋକାନରେ ସିଗାରେଟ୍ ନାହିଁ, ପାନ ନାହିଁ, ଗୁଟକା ନାହିଁ, ମୋତେ ଦେଖେଇଦେଲା।
ସେଇଥିପାଇଁ ତ ଏସ୍ଟିଏଫ୍ ରେଡ୍ କରୁଛି ନା ମ୍ୟାଡ଼ାମ।
ଦେଖାନ୍ତୁ ମୋ କଥା, କମ୍ପାନୀ ବନ୍ଦ କରୁନାହାନ୍ତି। କମ୍ପାନୀ ଯଦି ବନ୍ଦ କରନ୍ତି, ଜରି ପାଇଁ ଚେକିଂ ହେଉଛି, ଜରି କମ୍ପାନୀ ବନ୍ଦ କରୁନାହାନ୍ତି, କ'ଣ ପାଇଁ ବନ୍ଦ କରୁନାହାନ୍ତି?
କମ୍ପାନୀ ଉପରେ ଜୁଲୁମ ହଉନି ଆପଣଙ୍କ ଉପରେ?
ନାଇଁ, ହଁ, ଆମେ ଶସ୍ତା ଆଉ ଡବଲ ଆକୁ ଏଠୁ ନେଇଯାଅ, ବିକିଦେବ ଅଲଗା ଜାଗାରେ।
ହଁ,
କିଏ ତ ଆପଣ ଗୁଟକା ଖାଉନାହାନ୍ତି କହିଲେ ମୋତେ ଟିକେ ଆଗ।
ନା, ଆମେ ଖାଉନୁ ମ୍ୟାଡ଼ାମ, ଆମେ ଖାଉନୁ, ଆମେ ଖାଉନୁ।
ମୋ ହଁ, କିଏ ଜଣେ 100ରେ କେତେ ଜଣ ଖାଉନାହାନ୍ତି? 100ରେ କେତେ ଲୋକ ଗୁଟକା ଖାଉନାହାନ୍ତି ମୋତେ କହିଲେ ଆଗ। 100 ଜଣରେ କେତେ ଜଣ ଗୁଟକା ଖାଉନାହାନ୍ତି ମୋତେ କୁହ, କହୁନାହାନ୍ତି?
ଯେ କ'ଣ ପାଇଁ ତାହେଲେ ଏସ୍ଟିଏଫ୍ ରେଡ୍ କରୁଛି ଆପଣଙ୍କ ଉପରେ?
ମଦ କମ୍ପାନୀ ସବୁବେଳେ କହୁଛନ୍ତି ବନ୍ଦ କରିବାକୁ, କେତେ ଲୋକ ମଦ ପିଉନାହାନ୍ତି ମୋତେ କହିଲ? 100ରେ 100 ଜଣରେ କେତେ ଲୋକ ମଦ ପିଉନାହାନ୍ତି? ମଦ କମ୍ପାନୀ ବନ୍ଦ କରୁଛନ୍ତି, ତା ମଦ ଯିଏ ବିକୁଛନ୍ତି ତାକୁ ଯାଇ ଧରିବ, ତାଙ୍କର ଦୋଷ କ'ଣ ହେଲା?
ସମସ୍ତେ ପିଉଛନ୍ତି ନା,
କମ୍ପାନୀ ବାହାର କରୁଛି ବୋଲି ବିକ୍ରି ହେଉଛି ନା ନାହିଁ?
ଯେ ଆପଣ ଏଠି ଆପଣଙ୍କ ଦୋକାନ ବୋଧେ
ହଁ, ମୁଁ ତାଙ୍କ ୱାଇଫ୍। କ'ଣ ହେଲା?
ପୋଲିସ ନେଇଯାଇଛି।
ନାଇଁ, କ'ଣ କେତେବେଳେ ଛାଡ଼ିବ ଦେଖି ମୁଁ ଦେଖି ଚାଲୁ। କ'ଣ ଶୁଣନ୍ତୁ, ମୋ କଥା, ଗୁଟକା ଆଇଟମ୍ ଆପଣ ମୋତେ ରେଟ୍ କଲେ, କେଉଁ ଦୋକାନରେ ନାହିଁ ମୋତେ ଦେଖେଇ ଦିଅନ୍ତୁ।
ପୂର୍ବରୁ ବି ମ୍ୟାଡ଼ାମ ଆପଣଙ୍କ ଦୋକାନ ରେଡ୍ ହେଇଥିଲା, ସେମାନେ କହିକି ଯାଇଥିଲେ। ସବୁ ଦୋକାନରେ ରେଡ୍ ହଉଛି, ସବୁ ଦୋକାନରେ ଗୋଟେ ଗୋଟେ କରିଦେଲେ।
କେଉଁ ଦୋକାନରେ ରେଟ୍ ହେଇଛି? ସବୁ କ'ଣ ସେ ଦୋକାନ ହେଇଛି, ସେ ଦୋକାନ ହେଇଛି, ଏ ଦୋକାନ ହେଇଛି, କେଉଁ ଦୋକାନରେ ରେଟ୍ ହେଇଛି ମୋତେ?
ଗତ ଥର ବି ଆପଣଙ୍କ ଦୋକାନରେ ରେଡ୍ ହେଇଥିଲା, ଗତ ଥରକ ରେଡ୍ ହେଇଥିଲା।
ମୋ କଥା ଟିକେ ଶୁଣନ୍ତୁ, କ'ଣ ରେଟ୍ ହେଇଥିଲା? ସେ ଏ ପୁଅ ବଇଥିଲା, କୁଆଡ଼େ ହେଲା ରାଜୁ?
କିନ୍ତୁ ଆପଣଙ୍କୁ ନୋଟିସ୍ ଦିଆଯାଇଥିଲା ଯୋଉ ଯୋଉ ଜିନିଷ ବିକ୍ରି କରିବେନି ବୋଲି ସେ ଜିନିଷ ନୋଟିସ୍ ଦିଆଯାଇଥିଲା, କିନ୍ତୁ ତାପରେ ବି ଆପଣ ବିକ୍ରି କରୁଛନ୍ତି।
କ'ଣ ଆରେ ଗୁଟକା ବା ସମସ୍ତେ, ମୁଁ ବା ନିଜେ ଗୁଟକା ଖାଉଛି, ପାନ ଖାଉଛି, ବିକିବି ନା କେମିତି?
ଓ, ଆପଣ ଖାଉଛନ୍ତି ବୋଲି ଆପଣ ବିକ୍ରି କରିବେ।
ହଁ, ଆଉ।
ତମେ ଖାଇବନି? କିଏ କେଇଟା ଲୋକ ଭିତରେ ଖାଇନାହାନ୍ତି ଦେଖିଲେ ପଚାରିଲେ।
ମ୍ୟାଡ଼ାମ, ଆପଣ ଖାଇବେ
ଏଠି ଏତେ ଲୋକ କଥା ହେଇଛନ୍ତି, କିଏ ଗୁଟକା ସିଗାରେଟ ପାନ ଖାଉନାହାନ୍ତି ଦେଖିବା।
ଯେ ଆପଣ ଖାଇବେ ବୋଲି ମ୍ୟାଡ଼ାମ, ଆପଣ ବିକିବେ,
ମୋ ଘରେ ରଖିଛୁ, ଖାଇବିନି?
ଖାଇବେ ଆଉ ବିକିବେ।
ହଁ, କମ୍ପାନୀ କିଏ ବନ୍ଦ କରିବ ମତେ ବାହାର କର।
ପୋଲିସ ଧରିବ ଆପଣଙ୍କୁ, ପୋଲିସ ଧରିବ।
ଧରୁ,
ପୋଲିସ ଧରିଲେ ବି ଆପଣ ଶୁଣିବେନି,
କି ଶୁଣିବି? ଖାଇବି,
ଖାଇବେ ଆଉ ବିକ୍ରି କରିବେ।
ବିକ୍ରି କଥା କହିଲ, ଯଦି ସମସ୍ତେ ବିକ୍ରି ବନ୍ଦ କରିବେ ମୁଁ ବନ୍ଦ କରିଦେବି।
ତ ସମସ୍ତେ ବିକୁଛନ୍ତି ହେଲେ ଆପଣ ବିକିବେ ଆଜ୍ଞା।
ମୋ କଥାଟା ଆପଣ ବୁଝିଲେନି? 100ଟା ଦୋକାନରେ କେଉଁ ଦୋକାନରେ ନାହିଁ ମୋତେ କୁହନ୍ତୁ, କେଉଁ ଦୋକାନରେ ଗୁଟକାଟା ନାହିଁ?
ବେସିକାଲି କଲେଜ ଆଉ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ପାଖରେ ଯେଉଁମାନେ ଆମର ଷ୍ଟୁଡେଣ୍ଟମାନଙ୍କୁ ଏମାନେ ନଷ୍ଟ କରୁଛନ୍ତି, ସେମାନେ ଆମେ କିଛି କରିଥିଲୁ। ଆଜି ମଧ୍ୟ ଆମେ କହିଥିଲୁ, ସେବେ କହିଥିଲୁ ଯେ ଏଇଟା କଣ୍ଟିନ୍ୟୁ ରହିବ। ସେଇ ହିସାବରେ ଆମେ ଆଜି କିଟ୍ ଏରିଆରେ, ପାଖାପାଖି ଏରିଆରେ ଆମେ କରୁଛୁ ଏଇଟା। ଏବେ ତକ ଦୁଇଟି ଦୋକାନ ଆମେ ରେଡ୍ କଲୁଣୁ ଏବଂ ବିପୁଳ ପରିମାଣରେ ଯେଉଁଟା ଇଲିଗାଲ ଡ୍ରଗ୍ସ, ଇଲିଗାଲ ଯେଉଁ ଜର୍ଦା ଇତ୍ୟାଦି ଆମେ ପାଇଲୁଣି, ବହୁ ମାତ୍ରାରେ ପାଇଲୁଣି ଏବଂ ଆହୁରି ମଧ୍ୟ ଏଟା କଣ୍ଟିନ୍ୟୁ ରହିବ। ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ଜରିଆରେ ହିଁ ବହୁତ ଗୁଡ଼ାକ ପ୍ରସାର ପ୍ରଚାର ହେଇଥିଲା, ଲୋକମାନଙ୍କୁ ସଚେତନ କରିବା ପାଇଁ ଆପଣମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ଦେଖନ୍ତୁ, ତଥାପି ବି ଏଇ ଦୋକାନରେ ମୁଁ ରେଡ୍ ନିଜେ କରିଥିଲି, ପୁଣି ଏଇଟା କଣ୍ଟିନ୍ୟୁ କରୁଛନ୍ତି। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଲୋକ ଜନସାଧାରଣମାନଙ୍କୁ, ଦୋକାନୀମାନଙ୍କୁ ଆମେ ନିବେଦନ କରୁଛୁ ଯେ ଏଭଳି ଗଞ୍ଜେଇ ଆଉ ଡ୍ରଗ୍ ଇତ୍ୟାଦି ଜର୍ଦା ବିକି ଗଞ୍ଜେଇ ସିଗାରେଟ୍ ନ ବିକନ୍ତୁ ଏବଂ ଆମର ଯୁବ ସମାଜକୁ ଭ୍ରଷ୍ଟ ନ କରନ୍ତୁ। ବହୁ ମାନେ unexpected amount of drugs, brown sugar, ଗଞ୍ଜା, ଯେଉଁଟାକି ଆପଣ ବିଲିଭ୍ କରିପାରିବେନି, କୁଇଣ୍ଟାଲ କୁଇଣ୍ଟାଲ ଆମେ କରିଛୁ, ଏସବୁ କରିଛୁ। ଆପଣ ଜାଣିଥିବେ, ସେଟା ହେଉଛି ଗୋଟେ ଆମର ବ୍ୟାକୱାର୍ଡ଼ ଲିଙ୍କେଜ୍ ଆଉ ଗୋଟେ ଫରୱାର୍ଡ଼ ଲିଙ୍କେଜ୍। ଗୋଟେ ହେଉଛି ସୋର୍ସ ଅଫ୍ ପ୍ରକ୍ୟୁରମେଣ୍ଟ ଆଉ ଗୋଟେ ପଏଣ୍ଟ ଅଫ୍ ସେଲ୍। ଆମେ ସୋର୍ସ ଅଫ୍ ପ୍ରକ୍ୟୁରମେଣ୍ଟକୁ ଧରିଛୁ। ଏଇ ପ୍ରହାର ସମୟରେ ବହୁତ ଲୋକ କଷ୍ଟଡିରେ ଅଛନ୍ତି। ଏବେ ଆମେ ଧରିଥିଲୁ, ବିପୁଳ ପରିମାଣରେ ଜିନିଷ ଡ୍ରଗ୍ସ ସିଜର ହେଇଥିଲା। ଏବେ ମଧ୍ୟ ଆମେ ଫୋକସ୍ କରୁଛୁ ଏଇଥିପାଇଁ, ପଏଣ୍ଟ ଅଫ୍ ସେଲ୍ରେ କନଜ୍ୟୁମର ମାନେ ଏଇଠୁ ଆମେ କନଜ୍ୟୁମର ମାନେ ଏଇଠି ବର୍ବାଦ ହୁଅନ୍ତି, ବେସିକାଲି ଆମର ଯୁବଗୋଷ୍ଠୀ ବର୍ବାଦ ହେଉଛନ୍ତି। ତେଣୁ ଏଗୁଡ଼ାକ ସବୁ ପଏଣ୍ଟ ଅଫ୍ ସେଲ୍ଟାକୁ ଆମେ ଦେଖୁଛୁ, ପ୍ରୋକ୍ୟୁରମେଣ୍ଟ, ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟକୁ ଦେଖୁଛୁ।
ନାଇଁ, ମୁଁ କୌଣସି ମାନେ ନିଶା ଦ୍ରବ୍ୟ ସହିତ ମୁଁ ପାନ ପୁଡ଼ିଆ ବିକେ ଆଉ ପାନର ସବୁ ଜିନିଷ ବିକେ।
ମଧ୍ୟ କରିଥିଲେ। ହଁ, ଆପଣ ପରା ଗଞ୍ଜେଇ ସିଗାରେଟ ମଧ୍ୟ
ନାଇଁ, ଗଞ୍ଜେଇ ସିଗାରେଟ କିଏ କହିଲା ଆପଣଙ୍କୁ ଗଞ୍ଜେଇ ସିଗାରେଟ ବିକୁଛି ବୋଲି?
ଖାଲି ଗୁଟକା।
ମୁଁ ରାସନ ଦୋକାନ କରିଛି, ମୁଁ ମୋର ସବୁ ଇଏ ଆଇଟମ୍ ଅଛି, ଫ୍ରୁଟ୍ ଆଇଟମ୍ ଅଛି, ଫୁଡ୍ ଆଇଟମ୍ ଅଛି।
ଆଚ୍ଛା, ଏଇ ଗୁଟକାଟା କଣ ଫୁଡ ଆଇଟମ ଭାଇ?
ନାଇଁ, ଗୁଟକା ମୁଁ ଚାହୁଁନି। ପାନଟା ଦୋକାନଟା କରିଛି ଯେତେବେଳେ, ମୁଁ ସେଠି ଗୁଟକାଟେ ବିକିବି।
ଆଚ୍ଛା ଆଜ୍ଞା,
ମୁଁ ଗଞ୍ଜେଇ ସିଗାରେଟ ବିକେନି କି କୌଣସି ମୋର ଏଇଠି ଇଲିଗାଲ କାମ ଏଇଠି ମାନେ ନା ପାଇବେନି ଆପଣ।
ଯେ ୟା ପୂର୍ବରୁ ମଧ୍ୟ ଏଇଠି ତମର ରେଡ୍ ହେଇଥିଲା, ତମକୁ କିଏ ହେଇଥିଲା,
ହଁ, ରେଡ୍ ହେଇଥିଲା। ମୁଁ ସେତେବେଳେ କିଛି ବି ମାତ୍ରାରେ ମାନେ ନେଇଥିଲେ, ଯେଉଁ ଗୁଟକା ଫୁଟକା ନେଇଥିଲେ।
ତମକୁ ଛାଡ଼ିଦେଲେ ବୋଲି ପୁଣି
ତ ଫାଇନ କାଟିବା
ନାଇଁ,
ବେପାର କଲେ।
ପରେ, ଫାଇନ ଭାଇ, ଫାଇନ କାଟିବା ପରେ ବି ଆପଣ ସୁଧୁରିଲେନି
ଛାଡ଼ିଦେଲେ ନାହିଁ, ସେ କଥା ବଢ଼ିନି। ମୁଁ ଫାଇନ୍ କାଟୁଛି। ମୁଁ ଗଞ୍ଜେଇ ସିଗାରେଟ, ଆପଣ ଯେଉଁ କହୁଛନ୍ତି ଗଞ୍ଜେଇ ସିଗାରେଟ ଏଠି ବିକ୍ରି ହେଉଛି, ପିଲାମାନେ ଏଠି ନଷ୍ଟ ହେଉଛନ୍ତି, ସେ କୌଣସି ମୁଁ କରେନି। ମୋର GST ଦେଉଛି, ମୁଁ ଇନକମ୍ ଟ୍ୟାକ୍ସ ଦେଉଛି, ମୁଁ ସବୁ ଦେଉଛି, ମୁଁ ଇଏ ପ୍ରପରଲି ବେପାର କରୁଛି।
ଯେ ଗୁଟକା ବେପାର କରୁଛି
ଯେ
ନାଇଁ, ଗୁଟକା ବେପାର କରୁନି।
ଆଉ ଗୁଟକା ଏଥିରେ
ଆପଣ ଭାଇ
ମୁଁ ପାନ ଦୋକାନଟି କରିଛି, ଯେହେତୁ ପାନ ଦୋକାନଟି କରିଛି, ସେଠି ସାଙ୍ଗରେ
ହେଲା
ଆପଣ କଣ ଏ କୋଟପା ଆଇନ ଜାଣନ୍ତିନି ଭାଇ, ଏ ଯୋଉ ଟବାକୋ ବିକିବାଟା ବେଆଇନ ବୋଲି?
ଗୋଟେ ଟିକେ ରଖିଛି ଗୁଟକାଟେ।
ଯେ ଗୁଟକା
ନାଇଁ, ମୁଁ ଏବେ କହିଲି, ମୁଁ ଆଉ କୌଣସି ମାନେ ଆଉ ଇଲିଗାଲ ଜିନିଷ ବିକିବି ନାହିଁ, ବିକିବି ନାହିଁ।
ଦୁଇ ଦୁଇ ଥର ଗଲଣି, ଦୁଇ ଦୁଇ ଥର ରେଡ୍ ହେଲାଣି ତମ ଦୋକାନରେ, ଦୁଇ ଦୁଇ ଥର
ମୁଁ ଆଉ କୌଣସି ଇଲିଗାଲ ଜିନିଷ ବିକିବି ନାହିଁ।
ଓକେ, ନିହାତି ଭାବରେ ଆପଣ ଶୁଣୁଥିଲେ,
ଦୁଇ ଦୁଇ ଥର ରେଡ୍ ହେଲାଣି, ସଚେତନ ହଉନାହାନ୍ତି
ମୁଁ ସଚେତନ, ଏଇଥର ସଚେତନ ହେଇଗଲି।
ଯିଏ ଦୋକାନ ଜଣଙ୍କ ରହିଛନ୍ତି ତାଙ୍କର କଥା ଶୁଣୁଥିଲେ
ମୁଁ ଆଉ କହିବି, ଆଉ କେବେ ବିକିବି ନାହିଁ।
ଯେ ଆଉ କେବେ ବିକିବେନି।
ଯେ ଏଭଳି ଭାବରେ ପୂର୍ବରୁ ରେଡ୍ ହବା ପରେ।
ନାଇଁ, ଆଉ କିଛି ନାହିଁ ମୋ ପାଖରେ ଆଉ।
ଏଭଳି ସୂଚନା ପାଉଥିଲେ ଯେ ନିର୍ଦ୍ଦିଷ୍ଟ ଦୋକାନୀଙ୍କ ପ୍ରତିକ୍ରିୟା ରହୁଛି ଯେ ସମସ୍ତେ ଖାଉଛନ୍ତି ଗୁଟକା ଏବଂ ସେ ମଧ୍ୟରୁ କାହିଁକି ମୁଁ ଗୁଟକା ନ ବିକ୍ରି କରିବି, ଏଭଳି ବେତଣ୍ଡା ଯୁକ୍ତି କରିଛନ୍ତି। କିନ୍ତୁ ଅନ୍ୟପଟେ ଏସ୍ଟିଏଫ୍ର କହିବା ଅନୁଯାୟୀ ବାରମ୍ବାର ତାଗିଦ ସତ୍ତ୍ୱେ ବି କିଛି ଦୋକାନୀ ନିୟମ ମାନୁନାହାନ୍ତି, ନିୟମ ବାହାରେ ବିକ୍ରି କରୁଥିବା ଅଭିଯୋଗ ଯୋଗୁଁ ସେଥିପାଇଁ ଏସ୍ଟିଏଫ୍ ତରଫରୁ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁରେଶଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।